ପ୍ୟାର ଭରା ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ବିଶ୍ୱାସ ଅଛି। ଆଜି ଭିଡ଼ିଓ ଦେଖୁଛି ଏକ୍ସରସାଇଜ୍ କେମିତି କରିବା ସକାଳୁ ସକାଳୁ, ତାର 4 ମିନିଟ୍ ଅଲଗା ଲାଗିବ। ଏ ବର୍ଷା ପାଗରେ କୋହଲା ପାଗ, ବର୍ତ୍ତମାନ ଚାଲିଲୁ ଏଇନା ଏକ୍ସରସାଇଜ୍ କରତେ ଲାଗି। ଆପଣମାନେ ବି କରିପାରିବେ, ଫୁର୍ତ୍ତି ଲାଗିବ, କେତେ ଆରାମ ଲାଗିବ। ଆପଣମାନେ ବି କରି ଦେଖନ୍ତୁ, ମାହୋଲଟା ପୁରା ଅଲଗା ପ୍ରକାର ଅଛି। ଦିନ ସାରା ପୁରା ଫୁର୍ତ୍ତି ରହିବ। ଆପଣମାନେ ଚେଷ୍ଟା କରନ୍ତୁ କିଛି ବାଟ ଚାଲାଚାଲି କରି, ଯିବା ଆସିବା କରି ଟିକେ ଏକ୍ସରସାଇଜ୍ କରିଦିଅନ୍ତୁ। ତାର ମାହୋଲଟା ଟିକେ ଭିନ୍ନ ଲାଗିବ, ଅଲଗା ପ୍ରକାର ଲାଗିବ। ବର୍ଷା ପାଗ କିପରି ହେଉଛି, ଏ କୁଚକୁଚିଆ ବର୍ଷା ପାଗ କେତେ ହେଉଛି ଦେଖନ୍ତୁ। ଝିପ୍ ଝିପ୍ ବର୍ଷା ପାଗ, ଏ ଝିପ୍ ଝିପ୍ ବର୍ଷା ପାଗରେ ଟିକେ ଏକ୍ସରସାଇଜ୍ କରିଦେବା। ଦେଖନ୍ତୁ, ତାର 4 ମିନିଟ୍ ଅଲଗା ପ୍ରକାର ଲାଗିବ ଝିପ୍ ଝିପ୍ କୋହଲା ପାଗରେ। ଟିକେ କମ୍ ଅଛି, ଦେଖିବା। ଝିପ୍ ଝିପ୍ ବର୍ଷା ପାଗ ପୁରା ହାଲକା ସେ ହେଉଛି, ତାର 4 ମିନିଟ୍ ଭିନ୍ନ ଲାଗିବ। ଯିବା ଏଇ ଝିପ୍ ଝିପ୍ ବର୍ଷା ପାଗରେ। ଟିକେ କାଦୁଅ ରାସ୍ତା ହେଇଯାଇଛି, ଟିକେ ଚଲା ରାସ୍ତାଟା ତ ଏ କାଦରେ ଚାଲି ହେଉନି। ପାଗ ଟିକେ ମାହୋଲଟା ଟିକେ ଖରାପ। ଏ ଝିପ୍ ଝିପ୍ ପାଗରେ ଟିକେ ମଜା। ଦେଖିଦେବା ଛତୁ ଫତୁ ବାଇଚାନ୍ସ ଉଠିଥିବେ, ଯଦି ଗୋଟିରେ ଉଠନ୍ତି। ପୁରା ମାହୋଲଟା ପୁରା ଖରାପ ଅଛି, ତାର 4 ମିନିଟ୍ ଭିନ୍ନ ଲାଗିବ। ଏ କୋହଲା ବର୍ଷା ଝିପ୍ ଝିପ୍ ପାଗରେ ଟିକେ ବେଢ଼େ ବୁଲେଇଦେବା, ଟିକେ ଏକ୍ସରସାଇଜ୍ କରିଦେବା, ଟିକେ ଫୁର୍ତ୍ତି ଲାଗିବ। ଦେଖନ୍ତୁ, ତାର 4 ମିନିଟ୍ ଭିନ୍ନ ଲାଗିବ। ପୁରା ଅଲଗା ପ୍ରକାର ଲାଗିବ। ଏ ହେଉଛି ଚାଲିବା ସାଇଁ ସାଇଁ, ଆଉ ଟିକେ କିଛି ବାଟ ଚାଲିବା, ତାପରେ ରିଟର୍ଣ୍ଣ ହେବ।
ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିଟା ବଜାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ ଭିଡ଼ିଓ। ଆପଣମାନେ ବି ଏମିତି ଏକ୍ସରସାଇଜ୍ ସକାଳୁ କରନ୍ତୁ, ତାର ମଜା ଉଠାନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।